ନମସ୍କାର, ଫ୍ୟାମିଲି ମୋଟିଭେସନ ଚ୍ୟାନେଲକୁ ସ୍ୱାଗତ କରୁଛୁ।
ଆଜି ଆମେ ଏମିତି ଏକ ଟପିକ ଆଣିଛୁ, ଗୋଟେ ନିଆରା ଟପିକ। ସେ ହେଉଛି ଖରାପ ଅଭ୍ୟାସ ପଛର କାରଣ କଣ, ଖରାପ ଅଭ୍ୟାସ ପଛର ରହସ୍ୟ କଣ?
ଆଜିକାଲିର ପିଲାମାନେ କାହିଁକି ଖରାପ ଅଭ୍ୟାସକୁ ଆପଣାଉଛନ୍ତି ଆଉ ସେ ଖରାପ ଅଭ୍ୟାସକୁ ଆପଣେଇବା ପଛର ପ୍ରକୃତ କାରଣ କଣ, ସେ ନେଇ ଆମେ ଏବେ ଆଲୋଚନା କରିବା।
ପ୍ରଥମ ହଉଛି ଶିକ୍ଷାର ଅଭାବ। ଶିକ୍ଷାର ଅଭାବ ଥିବାରୁ ସେମାନେ ଜାଣିପାରନ୍ତିନି ଖରାପ କୋଉଟା, ଭଲ କୋଉଟା। ଶିକ୍ଷାର ଅଭାବ ହେତୁ ସେ ଦୁନିଆ ବିଷୟରେ କିଛି ଜାଣିପାରନ୍ତି ନାହିଁ। କାରଣ ଯୋଉ ଖରାପ ଜିନିଷ ଗୁଡା ହଉଛି, ଖରାପ ମତଲବ କିଏ ମଦ ପିଇ ଦଉଛି, କିଏ ସିଗାରେଟ ଟାଣି ଦଉଛି, କିଏ ଡ୍ରଗ୍ସ ଖାଇ ଦଉଛି, କିଏ ଚରସ ଖାଇ ଦଉଛି। ଏଗୁଡା ସେମାନେ ଯଦି ପାଠ ପଢିଥାନ୍ତେ, ସେ ଜାଣିଥାନ୍ତେ ଯେ ମାନେ ଏଇ ଜିନିଷ ଗୁଡା ଖାଇଲେ ଆମ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯଦି ଶିକ୍ଷାଟା ଠିକ ଭାବରେ ଜାଣିଥାନ୍ତେ, ପାଠ ଭଲ ଭାବରେ ପଢିଥାନ୍ତେ, ଗୋଟେ ଶିକ୍ଷିତ ପରିବାରରେ ହେଇଥାନ୍ତେ, ତାହେଲେ ଏସବୁରୁ ସେ ଦୂରେଇ ରୁହନ୍ତେ।
ତେଣୁକରି ପ୍ରତ୍ୟେକ ବାପା ମା ମାନେ ଯେମିତି ହେଲେ ବି ପିଲାମାନଙ୍କୁ ଛୋଟବେଳୁ ପାଠ ପଢିବା ପାଇଁ ପ୍ରଥମେ ଚେଷ୍ଟା କରାନ୍ତୁ। କାରଣ ପାଠ ପଢିବା ପାଇଁ ଆଗରୁ ଯେମିତି ମାନେ ପିଲାଙ୍କୁ ପାଠ ପଢିବା ପାଇଁ ବାଧା ସୃଷ୍ଟି ହଉଥିଲା, ଏବେ ସେମିତି କିଛି ଅସୁବିଧା ଏତେ ବି ନାହିଁ। ସରକାର ବହୁତ ସୁବିଧା କରିଛନ୍ତି, ପିଲାମାନେ ମାଗଣାରେ ପାଠ ପଢି ପାରିବେ। ସେମାନଙ୍କୁ ମାନେ ଠିକ ରାସ୍ତାକୁ ନେବା ହଉଛି ପ୍ରଥମ କର୍ତ୍ତବ୍ୟ ହଉଛି ନିଜ ବାପା ମାଙ୍କର।
ପିଲାମାନେ ଖରାପ ଭାବାର ମୁଖ୍ୟ କାରଣ ହଉଛନ୍ତି ବାପା ମା। କାରଣ ବାପା ମା ଯେହେତୁ ପାଠ ପଢିନଥାନ୍ତି, ମୂର୍ଖ ଥାଆନ୍ତି, ଛୁଆମାନଙ୍କୁ ସେ ଚାହାନ୍ତି ତାଙ୍କ ରାସ୍ତାରେ ଯାଆନ୍ତୁ, ପାଠ ସେ ପଢାନ୍ତି ନାହିଁ। ଏଇଟା ହଉଛି ପ୍ରକୃତ କାରଣ। ଏଇଭଳିଆ କାରଣ ନେଇକି ପିଲାମାନେ କଣ ଖରାପ ରାସ୍ତାକୁ ଯାଉଛନ୍ତି। ଆଉ ଦ୍ୱିତୀୟ କାରଣ ହଉଛି କଣ ନା କମ ବୟସରେ ପଇସା ରୋଜଗାର କରିବା।
ଦେଖନ୍ତୁ, ପିଲାମାନେ କଣ, ବାପା ମା ମାନେ କଣ କରୁଛନ୍ତି ନା, ଯଦି ଗୋଟେ ଛୋଟ ପିଲାଟେ ଯେତେବେଳେ କାମ କରିବା ମାନେ ପାଠ ପଢିବାକୁ ସେ ମନ ଦଉନାହିଁ, ପାଠ ପଢିବାକୁ ସେ ଚାହୁଁନାହିଁ, ସେ କଣ କରୁଛି? କାହା ସହିତ ଧାନ କାଟି ପଳଉଛି କି କାହା ସହିତ କୋଉଠି କାମ କରି ଯାଇ କୋଉଠି ଇଟା ଲୋଡ କରି ଯଦି 300 ଟଙ୍କା ଧରି ଆସୁଛି, ସେଟାକୁ ବାପା ମା ବିରୋଧ କରୁନାହାନ୍ତି। ସେତେବେଳେ ସେମାନେ ଖୁସି ହେଇଯାଉଛନ୍ତି। ଏଇଟା ହିଁ ପ୍ରଥମ ବାପା ମାଙ୍କର ଭୁଲ। ସେମାନେ ଯଦି ଛୋଟ ବେଳୁ ସେମାନେ କେମିତି ପାଠ ପଢିକି ରୋଜଗାର କରିବେ ସେଇଟା ଶିଖାନ୍ତେ, ତାହେଲେ ସେମାନେ ଏମିତି ଅବାଟକୁ ଯାଆନ୍ତେ ନାହିଁ।
ଆଉ ସେ ଛୁଆ ମାନେ କଣ ଯଦି କାମ ଟିକେ କରୁଛନ୍ତି କି ମାନେ ଯାହା ବି କରନ୍ତୁ, ଛୋଟ ମୋଟ କାମଟେ କରିବେ, ସେ ତ ଶିକ୍ଷିତ ନୁହନ୍ତି ନା, ଲେବର କାମଟେ କରିବେ, ସେ ଲେବର ଶ୍ରେଣୀଙ୍କ ଲୋକ ସଂସ୍ପର୍ଶରେ ଆସିବେ। ଆସିଲେ ସେମାନଙ୍କର ଯୋଉ ଲେବର ଲୋକ ଥାଆନ୍ତି, ସାଧାରଣତଃ ସେମାନେ ଭାବନ୍ତି କି ପରିଶ୍ରମ କଲେ ଟିକେ ରସି ହାଣ୍ଡିଆ ଟିକେ ମଦ ପିଇଦେଲେ ଆମ ଦେହ ହାତ ଗୋଡ ଭଲ ରହିବ ବୋଲି ଏମାନଙ୍କର ଚିନ୍ତାଧାରା। ସେ ଛୁଆ ଯେତେବେଳେ ତାଙ୍କ ସହିତ ମିଶନ୍ତି, ସେ ଛୁଆ ମଧ୍ୟ ସେଇଆ କରନ୍ତି। ତେଣୁକରି ଏଇଟା କଣ ବ୍ୟାଡ ହାବିଟ, ଗୋଟେ ଖରାପ ଅଭ୍ୟାସ ପ୍ରଭାବ ପକାଏ। ଇଏ ବି ଗୋଟେ ହଉଛି କାରଣ। କମ ବୟସରୁ ପଇସା ହାତରେ ପଇଲା, ସେ ତ ପଇସା ଆଉ କାହାକୁ ମାଗିବାର ନାହିଁ, ନା ଫ୍ୟାମିଲିକୁ ମାଗିବେ ନା କାହାକୁ ମାଗିବେ।
ଦେଖନ୍ତୁ, ଗୋଟେ ପିଲାଟିଏ ଯଦି ସେ ଛୋଟ ବେଳୁ ଯାଇକି ମାନେ ଯୋଉମାନେ ପାଠ ପଢିନାହାନ୍ତି ତାଙ୍କ ସହିତ ମିଶିବ, ଛୋଟ ବେଳୁ ଯାଇକି ରୋଜଗାର କରିବ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯୋଉ ଛୁଆ ଥରେ ପଇସା ଧରିବ ଛୋଟ ବେଳୁ, ସେ ପାଠ ପଢିବାକୁ କେବେ ମନ ଦବ ନାହିଁ।
ପାଠ ପଢିବାକୁ ମନ ଦବ ନାହିଁ, ତା ଛଡା ସେ ପରିବାର ଲୋକଙ୍କୁ କାହାକୁ ବି ମାନିବ ନାହିଁ। କାରଣ
ଆଉ ସେ ଯେମିତି ଯୋଉ ପରିବେଶକୁ ଯିବ, ସେମିତି ପରିବେଶ ଲୋକଙ୍କ ସହିତ ମିଶିବ, ଆଉ ସେ ସେଇ ଭଳିଆ ହିଁ ହବ।
ଆଉ ହଉଛନ୍ତି ମଧ୍ୟ।
ଜଣେ ଯଦି ପାଠ ନ ପଢିବ, ଜଣେ ଯିବ ଧାନ କାଟି, ଜଣେ ଲେବର କାମ କରିବ, ସେ କେମିତି ହବ? ତାଙ୍କ ସହିତ ମିଶିବ ମାନେ ସେ ଯୋଉ ଲେବୁଲ ପିଲାଙ୍କ ସହିତ ମିଶିବ, ସେମିତି ପିଲା ହିଁ ହବ।
ନିଶ୍ଚିତ ସେଇଭଳିଆ ହବ। ତେଣୁକରି ଏସବୁ ଦୂରରୁ, ଏସବୁ ଇଏରୁ ମୋ ବାପା ମା ମାନେ ଦୂରରେ ରଖନ୍ତୁ। ଯେତେ ସମ୍ଭବ ପାରୁଛନ୍ତି ନିଜ ପରିଶ୍ରମରେ ଛୁଆଙ୍କୁ ପାଠ ପଢାନ୍ତୁ। ତାଙ୍କୁ ତାଙ୍କ ବୟସ ହେଲା ପର୍ଯ୍ୟନ୍ତ ତାଙ୍କୁ ପାଠ ପଢାନ୍ତୁ, 18 ବର୍ଷ ପର୍ଯ୍ୟନ୍ତ ପାଠ ପଢାନ୍ତୁ ଯେତିକି ପାରୁଛନ୍ତି ଆପଣ। ତାପରେ ଭଲ କାମରେ ତାଙ୍କୁ ଲଗାନ୍ତୁ। ଆଉ ସବୁବେଳେ ସେମାନଙ୍କୁ କୁହନ୍ତୁ ଯେ ନିଶାରୁ କେମିତି ସେ ଦୂରରେ ରହିବେ, ସବୁବେଳେ କୁହନ୍ତୁ। ତାହେଲେ ଆପଣ ଭଲ ଫ୍ୟାମିଲି ପାଇବା ସହିତ ଭଲ ପୁଅ ଝିଅ ବି ପାଇବେ। ଆଜିକାଲି ସମାଜରେ କଣ ଦେଖାଯାଉଛି ନା ଝିଅମାନେ ବି କଣ କରୁଛନ୍ତି ନା ମାନେ ନିଶାସକ୍ତ ହଉଛନ୍ତି। ୟାର ମେନ୍ କାରଣ କଣ ନା ସେମାନେ ବାହାରେ ଯାଇକି ରହୁଛନ୍ତି। ଗୋଟେ ଯୋଉଟା ମଡର୍ଣ୍ଣରୁ ପଳେଇ ଆଇଛି, ଗୋଟେ ପାର୍ଟି କରିବା, ବାର୍ଥଡେ କରିବା, ଏଇ ସବୁ ଘଟଣାକୁ ନେଇକି ସେମାନେ ବାର୍ଥଡେ ମାନେ ତା ମତଲବ ହଉଛି ମଦ ପିଇକି ନାଚିବା। ଏମିତି ଆଜ୍ଞା କରନ୍ତୁ ନାହିଁ। ଯଦି କୋଉ ଭାଇ ଭଉଣୀ ମାନେ ଦେଖୁଥିବେ, ଏମିତି ଆଜ୍ଞା କରନ୍ତୁ ନାହିଁ। ଏଇଟା ଆପଣଙ୍କୁ ଖରାପ ଅଭ୍ୟାସ ଆପଣମାନଙ୍କ ପାଇଁ।
ପ୍ରକୃତରେ କହିବାକୁ ଗଲେ ଯୋଉ ଝିଅ ପିଲାମାନେ ଯଦି ଖରାପ ବାଟକୁ ଯାଉଛନ୍ତି, ସେଟା ନିଜ ଫ୍ୟାମିଲି ପାଇଁ। ଆପଣ ଯଦି ରାତିରେ ଗୋଟେ ଝିଅ ତାର ଫ୍ରେଣ୍ଡ ଘରକୁ ଯାଉଛି ବାର୍ଥଡେ ମନେଇବା ପାଇଁ କି କୌଣସି ଆନିଭର୍ସରୀ ସେଲିବ୍ରେସନ କରିବା ପାଇଁ ଯାଉଛି, ତା ସହିତ ଆଟଲିଷ୍ଟ ବାପା ମା ଯାଆନ୍ତୁ।
ଓପନଲି ଏମିତି ଛାଡନ୍ତୁ ନାହିଁ। ଏଇଭଳିଆ କେସରେ ଯେତେବେଳେ ଯାଉଛନ୍ତି, ଆପଣଙ୍କ ଝିଅ ଗୋଟେ ପାର୍ଟିକି ଯାଉଛନ୍ତି କି ବାର୍ଥଡେ ବନେଇବାକୁ ଯାଉଛନ୍ତି, ଆପଣମାନେ ଏକୁଟିଆ ଛାଡ଼ିବା ଅନୁଚିତ। ଏଇଟା ଆମ ମାନଙ୍କର ମତ। ଏକୁଟିଆ ଛାଡ଼ିଦେଲା ପରେ ସେ ଫ୍ରି ହେଇଯାଉଛନ୍ତି, ସାଙ୍ଗସାଥି ମେଳରେ ମଦ ପିଉଛନ୍ତି। ସେ ଗୋଟେ ବିୟର କଣ ଗୋଟେ ବାହାରିଛି, ସେଇଟାକୁ କହୁଛନ୍ତି ମଦ ନୁହଁ ବୋଲି। ସେଟା କଣ ଆଜ୍ଞା ପାନ ଦୋକାନରୁ ମିଳୁଛି? ସେଟା ବା ମଦ ଦୋକାନରୁ ମିଳୁଛି। ତେଣୁକରି ସେଇଟା ଗୋଟେ ବି ମଦ। ଝିଅମାନେ ବି ଆଜିକାଲି ମଦ ପିଇକି ବୁଲିଲେ। ତାହେଲେ ଏଥିପାଇଁ ଦାୟୀ କିଏ ନା ବାପା ମା ହିଁ ଦାୟୀ। ସେମାନଙ୍କର ଚାଲିଚଳନରୁ ଜାଣିପାରିବେନି, ବାପା ମା ଜାଣିପାରିବେନି। ତାକୁ ଯଦି ଆପଣ ରୋକିବାକୁ ଚାହିଁବେ, ତାହେଲେ ନିଶ୍ଚିତ ରୋକିବେ।
ଯଦି ବି ଆପଣଙ୍କ ପିଲାଙ୍କୁ ଆପଣ ବାହାରେ ଛାଡିକି ପାଠ ପଢିବା ପାଇଁ ଚାହୁଁଛନ୍ତି, ଆପଣ ସେ ମାନେ କଲେଜ କ୍ୟାମ୍ପସ ଭିତରେ ଥିବା ହଷ୍ଟେଲ ଭିତରେ ହିଁ ପିଲାଙ୍କୁ ଛାଡିକି ପାଠ ପଢାନ୍ତୁ। କୌଣସି ବାହାରେ ଯୋଉ ପିଲା କହୁଛନ୍ତି ଆମେ ଭିତରେ ରହିପାରୁନୁ, କିଛି ପିଲା ଅଛନ୍ତି କହିବେ ଆମକୁ ହଷ୍ଟେଲ ଖାଇବା ଭଲ ଲାଗୁନାହିଁ, ଆମକୁ କ୍ୟାଣ୍ଟିନ ଖାଇବା ଭଲ ଲାଗୁନାହିଁ, ଆମେ ବାହାରେ ଘର ଭଡା ନେଇ ରହିବୁ। ସେମିତି ଆଜ୍ଞା ବିଲକୁଲ ବି କରନ୍ତୁ ନାହିଁ। ଆପଣ ସେମାନଙ୍କର, ସେମାନେ ଆକ୍ଚୁଆଲି ସେମାନେ ଚାହାନ୍ତି ନାହିଁ କି ଆମେ ଭଲ ଖାଇବା ପାଇଁ ରହୁନୁ, ସେମାନେ ନିଜ ସ୍ୱାଧୀନତା ଅନୁସାରେ ବୁଲିବା ପାଇଁ ହିଁ ସେମାନେ ବାହାରେ ରହିବାକୁ ଚାହିଁଥାନ୍ତି।
ବାହାରେ ରହିବାର ମେନ୍ ହଉଛି ମଜାମସ୍ତି କରିବୁ। ମେନ୍ କଥା ହଉଛି ମଜାମସ୍ତି କରିବୁ, ନିଜ ଇଚ୍ଛାରେ ଖାଇବୁ, ନିଜ ଇଚ୍ଛାରେ ବୁଲିବୁ, ପାଠ ପଢିଲେ ପଢିବୁ, ନହେଲେ ନାହିଁ।
ପିଲାଙ୍କୁ ଯଦି
ଦେଖିବେ ଗୋଟେ ପୁଅ ପିଲାଟିଏ କି ଗୋଟେ ଝିଅ ପିଲାଟିଏ ଦଶମରେ ରଖିଥିବ 90%, କିନ୍ତୁ +2 ଗଲା ବେଳକୁ ଦେଖିଥିବେ ଥାର୍ଡ ଡିଭିଜନ ପାସ୍ କରିଥିବ, ନଚେତ ଫେଲ୍ ହେଇଥିବ। କାରଣ କଣ? ନାଇଁ ମଜାମସ୍ତି କରିବା, ସାଙ୍ଗମାନଙ୍କ ସହିତ ବୁଲିବା, ସମୟ ବେକାର ଇଏ କରିବା, ଖରାପ ଅଭ୍ୟାସରେ ଲିପ୍ତ ରହିବା।
ତେଣୁକରି ପିଲାମାନଙ୍କୁ ଯଦି ଆପଣ ମାନେ ବାହାରେ ଛାଡି ଦୂର ଜାଗାରେ ପାଠ ପଢଉଛନ୍ତି, ତାହେଲେ କଲେଜ ଭିତରେ କ୍ୟାମ୍ପସ ଥିବା ହଷ୍ଟେଲରେ ହିଁ ଛାଡି ପାଠ ପଢାନ୍ତୁ, କୌଣସି ବାହାରେ ଛାଡନ୍ତୁ ନାହିଁ।
ଏଇଟା ଏକଦମ ଠିକ କଥା।
ବାହାରେ ଛାଡିଲେ ହିଁ ତାଙ୍କୁ ସେଠି କହିବାକୁ କେହି ନଥିବେ, ନିଜର ମନ ମର୍ଜି ସେମାନେ ଚଲେଇଥାନ୍ତି। ମନ ହେଲେ ଆଜି କ୍ଲାସ ଯିବେ, ନଚେତ ସେମାନେ ମାର୍କେଟରେ ଯାଇ ବୁଲିବେ। ଏଇ କେସରେ ହିଁ ବହୁତ ଦେଖୁଥିବେ, ମାନେ ଆଜି କିଏ ଓଏ ହୋଟେଲ ଗଲାଣି ତ କାଲି କୋଉ ହୋଟେଲ ଗଲେଣି, ମାନେ ଡେଲି ନ୍ୟୁଜରେ ବାହାରୁଛି। ଏଇଟା ବି ଗୋଟେ ପିଲାମାନଙ୍କର ଖରାପ ଅଭ୍ୟାସ ପଛର କାରଣ। ଏଇଟା ଯଦି ବାପା ମା ମାନେ ଚାହିଁବେ, ତାହେଲେ ସୁଧାରି ହବ।
ସେ ଓଏ ହୋଟେଲ ଯିବା ଭିତରେ ବି କଣ ହଉଛି କହିଲ? ସେ ଓଏ ହୋଟେଲରେ ଯାଇକି ବି କିଛି ଲୋକ ମରି ଯାଉଛନ୍ତି। କିଛି ଝିଅ ଫିଅ କହୁଛନ୍ତି ଯେ ସେ ଆତ୍ମହତ୍ୟା କରିଦେଲା କି ମରିଗଲା। ତା ଭିତରେ କଣ ରହସ୍ୟ ଥିବ ସେ ଭଗବାନ ଜାଣନ୍ତି। କିନ୍ତୁ ୟାର ମେନ୍ କାରଣ କଣ? ମେନ୍ କାରଣ ହଉଛି ତାଙ୍କୁ ସ୍ୱାଧୀନତା ଦେବା, ବାହାରେ ରଖିକି ପାଠ ପଢିବା। ଗୋଟେ ଝିଅ କି ପୁଅର ଯଦି ଆଚାର ବ୍ୟବହାର ଆପଣଙ୍କୁ ଠିକ ଲାଗୁନାହିଁ, ଭଲ ଲାଗୁନାହିଁ, କଥାବାର୍ତ୍ତା ଚାଲିଚଳନରେ କିଛି ପରିବର୍ତ୍ତନତା ଆସୁଛି, ଆପଣଙ୍କୁ ଲାଗୁଛି ଯେ ସେ ନିଶାଗ୍ରସ୍ତ ଅବସ୍ଥାରେ ରହୁଛି, ତାହେଲେ ସେଇଥିରୁ ଯେତେ ଚାହୁଁଛନ୍ତି ଆପଣମାନେ ଦୂରେଇ ରଖନ୍ତୁ।
ଆଉ ଗୋଟେ ଥାର୍ଡ ଜିନିଷ ଦେଖନ୍ତୁ କଣ, ଆମେ ଖରାପ ଅଭ୍ୟାସ ଥିବା ପିଲାମାନଙ୍କ ସହିତ ମିଶିବା। ଗୋଟେ ପିଲା ଯଦି ବାହାରେ ରହିଲା, ତା ସହିତ ଯୋଉ ସାଙ୍ଗମାନେ ଥାଆନ୍ତି, ସେମାନେ ବି ଯୋଉ ବାଟରେ ଯାଉଥିବେ, ଯେମିତି ଖରାପ ବାଟକୁ ଯାଉଛନ୍ତି, ସେ ତାଙ୍କ ସହିତ ମିଶିଲେ, ଖରାପ ପିଲାଙ୍କ ସହିତ ସାଙ୍ଗ ହେଲେ। ଯଦି ସେମାନେ ହଷ୍ଟେଲ ଭିତରେ ରହୁଥାନ୍ତେ, ସେଠି ଯେମିତି ହେଲେ ବି ତାଙ୍କର ଟାଇମ ଅନୁସାରେ ସେମାନେ କ୍ଲାସ ଯାଇଥାନ୍ତେ, ନଚେତ ହଷ୍ଟେଲ ଯୋଉ ଓନର ଅଛନ୍ତି, ସେମାନେ ତାଙ୍କୁ ତଡିକି ପଠେଇବେ।
ଆଉ ଗୋଟେ ସବୁଠୁ ବଡ କଥା ହଉଛି, ବାହାର ପିଲାମାନଙ୍କ ଯେତେବେଳେ ମିଶିବେ, ବାହାର ପିଲାମାନେ ମଦ ପିଉଛନ୍ତି, ସେ ନୂଆ ଯୋଉ ପିଲାଟି ଯାଇଥିବ ତାକୁ "ଏଇ ପିଇଦେବେ, ମୋ ରାଣ ତୁ ପିଇଦେ।" କିନ୍ତୁ ଏଠି ପୁଅଟି ଚିନ୍ତା କରିବା ଦରକାର, ବାପ ରାଣ ଖାଇଲେ ବାପ କରୁନଥିଲା, କିନ୍ତୁ ଏଠି ଗୋଟେ ସାଙ୍ଗ କହିଦବ "ମୋ ରାଣ ଟିକେ ମଦ ପିଇଦେ।" ଏମିତି ମୁଁ ମାନେ ଅଙ୍ଗଲିଭା କଥା ଯୋଉଟା କହୁଛି, ଲୋକମାନେ ଏମିତି କରିଛନ୍ତି, ମୁଁ ବି ଦେଖିଛି। ମାନେ କହିବେ ଟିକେ ପିଇଦେବେ ମୋ ରାଣ, ତାକୁ ଏମିତି ଅଭ୍ୟସ୍ତ କରେଇଦେବେ ବାହାର ପିଲା, ଖରାପ ପ୍ରକୃତିର ପିଲାମାନେ ତାକୁ ଏମିତି ଅଭ୍ୟସ୍ତ ସେ ପିଲାଟି, ନୂଆ ପିଲାଟିକି କରିଦେବେ, ସେ ମଦ ପିଉନଥିବା ଲୋକଟି ନିଜ ପଇସାରୁ ମଦ କିଣିକି ଆଣିଦବ, ସେ ଲୋକ ପିଇବେ। ଠିକ ନା ଭୁଲ? ଏମିତି ବି ଆମେ ଦେଖିଛନ୍ତି। ତାହେଲେ ଯେତେ ଚାହିଁବେ ଖରାପ ପିଲାଙ୍କ ଠାରୁ ଦୂର ରୁହନ୍ତୁ, କୁ ଅଭ୍ୟାସ ରଖୁଥିବା ବ୍ୟକ୍ତିଙ୍କ ଠାରୁ ଦୂର ରୁହନ୍ତୁ, ତାହେଲେ ଯାଇକି ଆପଣଙ୍କ ପିଲାଟି ଭଲ ହବ।
ଆଉ ଗୋଟିଏ କାରଣ କଣ, ଯଦି ପରିବାରରେ କିଏ ଖରାପ ଅଭ୍ୟାସ ଥିବା ଲୋକମାନେ ଥିବେ, ତାହେଲେ ନିଶ୍ଚିତ ଭାବରେ ପିଲାମାନଙ୍କ ଖରାପ ପ୍ରଭାବ ପକେଇବ। କେମିତି ଦେଖୁନାହାନ୍ତି, ଯଦି ଗୋଟେ ଛୋଟ ଛୁଆ ଆଜି ମାନେ କିଛି ଖରାପ ଜିନିଷ ଖାଉଛି, ଆପଣ ଗୋଟେ ଜଣେ ବାପା ହେଇକି ମଦ ପିଉଥିବେ, ଆପଣ ସେ ପିଲାକୁ କହିପାରିବେ କି? ସେ ପିଲା ପ୍ରଥମେ ଜବାବ ଦବ କି ଆପଣ ବି ତ ଖରାପ କାମ କରୁଛନ୍ତି।
କହିବ।
ଆଉ ଛୋଟ ପିଲାଙ୍କ ପାଖରେ ଖରାପ ଲାଙ୍ଗୁଏଜ ବି କହିବା ଉଚିତ ନୁହେଁ। ଆଉ ଯୋଉ ଛୋଟ ପିଲାଙ୍କ ପାଖରେ କିଛି ଅଛନ୍ତି ବ୍ୟକ୍ତି ମାନେ ଖରାପ କଥା କହୁଥିବେ, ଖରାପ ଜିନିଷ ତାଙ୍କ ସାମ୍ନାରେ ଖାଉଥିବେ, ଯଦି ବି ସେମାନଙ୍କର ଅଭ୍ୟାସ ଅଛି ଖରାପ ଜିନିଷ କିଛି ଅମଳ ଖାଇବାରେ, ତାହେଲେ ସେମାନେ ତାଙ୍କଠୁ ଦୂରେଇକି ଖାଆନ୍ତୁ।
ନାଇଁ, ଚେଷ୍ଟା କରନ୍ତୁ ଛାଡିବା ପାଇଁ। ନ ଛାଡି ପାରୁଛନ୍ତି, ଆପଣ ମାନେ ଅଭ୍ୟାସଗତ ହେଇଯାଇଛନ୍ତି ସେ ଖରାପ ଅଭ୍ୟାସ ଭିତରେ, ସେ ଯାହା ବି ଖାଆନ୍ତୁ ଖରାପ ଜିନିଷ ମାନେ ଇନଭଲଭ ହେଇଯାଇଛନ୍ତି, ଛାଡି ପାରୁନାହାନ୍ତି, ତାହେଲେ ଛୋଟ ଛୁଆଙ୍କ ଠାରୁ ଦୂରେଇକି ସେସବୁ ବ୍ୟବହାର କରନ୍ତୁ। ନହେଲେ ଆପଣ ସେଇ
ଛୋଟ ଛୁଆଙ୍କ ଠାରୁ ଦୂରେଇକି ଖାଆନ୍ତୁ, ନଚେତ ଯୋଉ ଜାଗାରେ ଖରାପ ଅଭ୍ୟାସ ସବୁ ଚାଲିଥିବ, ଯୋଉଠି କିଛି ଖରାପ ଜିନିଷ ଖାଉଥିବା ଲୋକଙ୍କ ପାଖକୁ ଛାଡନ୍ତୁ ନାହିଁ।
ଏକଦମ ଠିକ କଥା, ସେସବୁରୁ ଦୂରରେ ରଖନ୍ତୁ। ଆଉ ଗୋଟେ କାରଣ ହଉଛି କଣ ନା, ମାନେ ପରିବାର ଭିତରେ ଝଗଡା ହେଲେ। ଏଇ ଘଟଣା ପିଲାମାନଙ୍କ ପ୍ରତି ନୁହେଁ, ଏଟା ବଡମାନେ ବି ଏଇଭଳି ଭୁଲ କରନ୍ତି ଯେ ଘରେ ଯଦି ଝଗଡା ହେଲା, ଭାବନ୍ତି ମଦ ଟିକେ ଶୋଇ ପଇଲେ ଆମେ ଶାନ୍ତିରେ ଶୋଇପଡିବୁ, ତା ପରଦିନ ସକାଳୁ ଉଠିବୁ।
ଦେଖନ୍ତୁ, ଏବେ ରିସେଣ୍ଟ ଘଟଣା ଯୋଉ ହ୍ୟୁମାନ ସାଗର ସାର୍
ଦେହାନ୍ତ ହେଇଗଲା ହ୍ୟୁମାନ ସାଗରଙ୍କର, ମେନ୍ କାରଣ ଆକ୍ଚୁଆଲି ଥିଲା ତାଙ୍କ ପରିବାରର ଅସନ୍ତୋଷ, ନାଇଁ କି?
ଦେଖନ୍ତୁ, ହ୍ୟୁମାନ ସାଗର ଜଣେ ଏଜୁକେଟେଡ, ସେ ଜଣେ ସିଙ୍ଗର, କିନ୍ତୁ ସେ ଯୋଉ ଗୋଟେ ଖରାପ ଅଭ୍ୟାସକୁ ଆପଣେଇ ନେଇଥିଲେ। କାହିଁକି? କେବଳ ତାଙ୍କ ପାରିବାରିକ କଳହ ପାଇଁ।
ଖାଲି ସିଙ୍ଗର ନୁହଁ ଜଣେ, ସେ ମଧ୍ୟ ଜଣେ ଡକ୍ଟର।
ଲୋକ କହୁଛନ୍ତି ସେ ମଦ ପିଉଥିଲେ, ନିଶାରେ ରହୁଥିଲେ, ସେଥିପାଇଁ ସେ ନିଶାରେ ରହିଲେ କାହିଁକି?
ଜଣେ
କେବଳ ସେଇ ସାଂସାରିକ ତାଙ୍କ ପାରିବାରିକ କଳହକୁ ନେଇକି।
ତେଣୁକରି ସାଂସାରିକ ବା ପାରିବାରିକ କଳହ ହେଲେ ଆପଣମାନେ ଚାହାନ୍ତୁ ମ୍ୟୁଚୁଆଲିଟି କରିବା ପାଇଁ, ଯେତେ ସମ୍ଭବ ମ୍ୟୁଚୁଆଲିଟି କରନ୍ତୁ। ଯଦି ହେଇ ନ ପାରୁଛି, ଅଲଗା ରୁହନ୍ତୁ। କିନ୍ତୁ ଏଇଭଳିଆ ଖରାପ ଅଭ୍ୟାସକୁ ବ୍ୟବହାର କରି କିଛି ଟିକିଏ ଖୁସି ପାଇଁ ଆପଣ ଜୀବନକୁ ହାରି ଦିଅନ୍ତୁ ନାହିଁ କି ଜୀବନକୁ ଲୋପ କରିଦିଅନ୍ତୁ ନାହିଁ। କାରଣ ମଣିଷ ଜୀବନ ସବୁଠାରୁ ବଡ଼। ଦୁନିଆର ସବୁ ଜୀବନ ଠାରୁ ମଣିଷ ଜୀବନ ହେଉଛି ମହତ୍ୱପୂର୍ଣ୍ଣ।
ମଣିଷ ଜୀବନ ଆଜ୍ଞା ଶ୍ରେଷ୍ଠ ଜୀବନ। ଯଦି ଆପଣଙ୍କ ଲାଇଫରେ କିଛି ବି ମାନେ ଦୁଃଖ ଆସୁଛି କି ଝଡ ଆସୁଛି, ତାକୁ ସମାଧାନ କରନ୍ତୁ। ଆପଣଙ୍କ ହୁଏତ ହ୍ୟୁମାନ ସାଗର ସାର୍ଙ୍କ ସ୍ତ୍ରୀ ତାଙ୍କ ଠାରୁ ଦୂରେଇ ଥିଲେ, ତାଙ୍କ ସେଠି ତ କେବଳ ଜଣଙ୍କର ଭୁଲ ନଥିଲା। ହ୍ୟୁମାନ ସାଗରଙ୍କର ଭୁଲ ଥିବ, ତାଙ୍କ ସ୍ତ୍ରୀର ବି ଭୁଲ ଥିବ। ଦି ଜଣଙ୍କ ଭିତରେ କେହି ବି ଜଣେ ମ୍ୟୁଚୁଆଲ କଲେ ନାହିଁ। ଯଦି ସେଠି କିଏ ବି ଜଣେ ମ୍ୟୁଚୁଆଲ କରିଥାନ୍ତା କି ସାକ୍ରିଫାଇସ କରିଥାନ୍ତା, ହୁଏତ ଆଜି ହ୍ୟୁମାନ ସାଗର ସାର୍ ଥାନ୍ତେ କି ସେ ତାଙ୍କ ନିଶା ଠାରୁ କି ଖରାପ ଅଭ୍ୟାସ ଠାରୁ ସେ ଦୂରେଇ ଥାନ୍ତେ। କିନ୍ତୁ ତାଙ୍କ ଖରାପ ଅଭ୍ୟାସ, ପ୍ରଥମ ମେନ୍ କାରଣ ହେଲା ତାଙ୍କ ଖରାପ ଅଭ୍ୟାସ ଠାରୁ ଦୂରେଇବା ପାଇଁ କେହି ଜଣେ ତାଙ୍କ ପାଖରେ ନଥିଲେ।
କେହି ନଥିଲେ।
ଯିଏ ତାଙ୍କ ପାଖରେ ରହୁଥିଲେ, ତାଙ୍କ ଖରାପ ଅଭ୍ୟାସ ଆଡକୁ ଆହୁରି ଠେଲି ଦଉଥିଲେ।
ଆଉ ସବୁଠୁ ବଡ କଥା ହେଲା ଯେ ହ୍ୟୁମାନ ସାର୍ ଏମିତି ଜଣେ ବ୍ୟକ୍ତିତ୍ୱ ଯେ କି ତାଙ୍କ ଦେହ ପୁରା ଖରାପ ହେଇଯାଇଥିଲା, କିନ୍ତୁ ତାଙ୍କ ମାଆଙ୍କୁ ସେ ଜଣେଇ ନଥିଲେ। ହୁଏତ
ଏଇଟା ହଉଛି ତାଙ୍କର ପ୍ରଥମ ଭୁଲ। ସେ ତାଙ୍କ ମାଆକୁ ଆଟଲିଷ୍ଟ ଟିକେ ଜଣେଇବାର ଥିଲା।
ଥରଟିଏ ଯଦି ଜଣେଇଥାନ୍ତେ, ହୁଏତ ପ୍ରାଥମିକ
ଯଦି ସମସ୍ତେ କହୁଛନ୍ତି କି ସେ ତାଙ୍କ ମା ବି ବହୁତ ଦୁଃଖରେ ରହୁଥିଲେ, ତାଙ୍କ ମା ଦେହ ବି ଭଲ ରହୁନଥିଲା, ତାଙ୍କ ମାଙ୍କୁ ସମସ୍ତେ ଛାଡି ଚାଲି ଯାଇଥିଲେ, ସେଥିପାଇଁ ହ୍ୟୁମାନ ସାଗର ତାଙ୍କ ଦୁଃଖ ନ ଜଣେଇବା ପାଇଁ ଯାଉଥିଲେ। ଆଟଲିଷ୍ଟ ଏଇଟା ଆମେ ତ କହିବୁ, ଏଇଟା ଆକ୍ଚୁଆଲି ପ୍ରକୃତ କାରଣ ନୁହଁ। ଯଦି ସେ ତାଙ୍କ ମାର ଆଟଲିଷ୍ଟ ଖୁସି ଚାହିଁଥାନ୍ତେ, ସେ ନିଜକୁ ସୁସ୍ଥ ରଖି ପାରିଥାନ୍ତେ କି ଭାବିଥାନ୍ତେ, ମୋ ମା ପାଖରେ କେହି ନାହାନ୍ତି ମୋର, ମୋ ମା ପାଖରେ ରହିବା ନିହାତି ଜରୁରୀ। ଏଇଟା କାହିଁକି ସେ ଭାବିଲେ ନାହିଁ?
ଏଇଟା ଗୋଟେ କଥା, ଯଦି ସେତେବେଳେ ଭାବୁଥିଲେ ମୋ ମା ଦୁଃଖରେ ରହିବ, ଏବେ ତ ତମେ ଚାଲିଗଲ ଟିକେ।
ସେତେବେଳେ ଯଦି ଭାବୁଥିଲେ, ସେଟା କାହିଁକି ଭାବିଲେ ନାହିଁ, ମୋ ମା ଠାରୁ ସମସ୍ତେ ଦୂରେଇ ଯାଇଛନ୍ତି, ଯଦି ମୁଁ ଦୂରେଇ ଯାଏ ମୋ ମା କେମିତି ରହିବେ?
ଯେ ସେ ମୁଁ ଯେତେବେଳେ ଦୂରେଇ ଗଲି, ମୁଁ ଯେତେବେଳେ ଦୂରେଇ ଯିବି, ମୋ ଦେହଟି ଖରାପ ହେଇଯିବ, ମରିଗଲା ପରେ ଏକୁଟିଆ ହେଇଯିବ।
ଏଇଟା ତ at least ଥରେ ଭାବିଥାନ୍ତେ।
ତାପରେ ସେ ମୁଁ ସିନା ମରିଯିବି, କିନ୍ତୁ ସିଏ କେତେ କଷ୍ଟରେ ରହିବ। ଏଠି ଆକ୍ଚୁଆଲି ହ୍ୟୁମାନ ସାରଙ୍କର ଭଲ ପାଇବା ବି ମା ପ୍ରତି ମତେ ଲାଗେନି ଥିଲା ବୋଲି। ଯଦି ଥାନ୍ତା, ସେ ପ୍ରଥମରୁ ଟ୍ରିଟମେଣ୍ଟ ହେଇଥାନ୍ତେ, ସୋ ଫୋ ବି ଛାଡି ଦେଇଥାନ୍ତେ, ନିଜକୁ ପୁରା ଗୋଟେ ଭଲ ମଣିଷ ପରି ରଖିଥାନ୍ତେ।
ଯୋଉ ଲୋକମାନେ କହୁଛନ୍ତି
ଗୋଟେ ସୁନାମ ଧନ୍ୟ କଳାକାର, ଗୋଟେ ସୁନାମ ଧନ୍ୟ ଗୋଟେ ମାନେ କଣ ଗୋଟେ ଜଣେ ସିଙ୍ଗର, ସେ ଏତେ ତଳକୁ, ତା ଛଡା ଗୋଟେ ୱିଥ୍ ଗୋଟେ ଡକ୍ଟର ବି ସିଏ, ମାନେ ତାଙ୍କର ଏ ବିଷୟରେ ବି ଜ୍ଞାନ ବି ଥିବ। ତେଣୁକରି ଏମିତି ନିଜକୁ ସ୍ପଏଲ କରିଦେବାଟା ଠିକ ହିଁ ନଥିଲା।
ଆଉ ଯୋଉ କହୁଛନ୍ତି ନା, ସେ ଜଣଙ୍କୁ କଷ୍ଟ ଦେବାକୁ ଚାହୁଁନଥିଲେ ବୋଲି ତାଙ୍କ ମାକୁ କହୁନଥିଲେ, ଏଇଟା ଆଜ୍ଞା ବିଲକୁଲ ବି ମିଛ କଥା। କାହିଁ ସେ ଥରେ ଭାବିଲେ ନାଇଁ, ମୁଁ ଚାଲିଗଲା ପରେ ମୋ ମା କେମିତି ବଞ୍ଚିବେ ଏକୁଟିଆ?
ଏଇଟା କିନ୍ତୁ ଭାବିବାର ଥିଲା।
ଏଇଟା ତ ଆଟଲିଷ୍ଟ ଭାବିଥାନ୍ତେ, ଯଦି ତାଙ୍କ ମା ବିଷୟରେ ସେ ଏତେ ଭାବୁଥିଲେ। ତେଣୁକରି ଖରାପ ଅଭ୍ୟାସକୁ ଜଣେ ଆପଣେଇ ନେବା, ଜଣେ ଖରାପ ଅଭ୍ୟାସରେ ନିବୃତ୍ତ ରହିବାର ପ୍ରକୃତ ମାନେ କାରଣ ଗୋଟିଏ ହଉଛି ପାରିବାରିକ କଳହ। ତେଣୁକରି ପରିବାର ଭିତରେ ଯାହା ଦୁଃଖ ଝଡ଼ ଆସୁଛି, ତାକୁ ପରିବାର ଭିତରେ ମ୍ୟୁଚୁଆଲ କରନ୍ତୁ।
ଆଉ ଗୋଟେ କଥା ହଉଛି,
ଆଉ ଯଦି ବି ପରିବାର ଭିତରୁ କିଏ ଅଧିକ ଦୁଃଖରେ ରହି କିଛି ଖରାପ ଅଭ୍ୟାସକୁ ଆପଣଉଛି, ତାହେଲେ ନିଜ ପରିବାରର ଆଉ ଯୋଉ ଅଲଗା ଯୋଉ ମେମ୍ବର ରହିଲେ, ତାକୁ ସେ ଖରାପ ଅଭ୍ୟାସ ଠାରୁ ଦୂରେଇବା ପାଇଁ ଚେଷ୍ଟା କରିବା ଉଚିତ।
ଆଉ ଗୋଟେ ଲାଷ୍ଟ ହଉଛି, ପିଲାମାନେ ଖରାପ ହେବାର ମେନ୍ କାରଣ ହଉଛି ନା ପରିବାର ଠାରୁ ଦୂରରେ ରହିବା। ବାପା ମାନେ, ଯୋଉ ବାପା ମାଙ୍କର ପଇସା ଅଛି, ସେମାନେ କଣ କରିଥାନ୍ତି? ସାଧାରଣତଃ ଗରିବ ଲୋକ ପ୍ରାୟ ଏମିତି କରନ୍ତି ନାହିଁ। ମାନେ ମଧ୍ୟବର୍ତ୍ତୀ ଶ୍ରେଣୀର ଆଉ ପଇସା ଥିବା ଲୋକମାନେ ନା ଭଲ କଲେଜରେ ପାଠ ପଢିବେ, ଭଲ କଲେଜରେ ପାଠ ପଢି ଦୂରକୁ ଛାଡି ଦିଅନ୍ତି। ଦୂରକୁ ଛାଡ଼ିଦେଲା ପରେ ସେମାନେ ଗାଇଡ ଆଉ କରିପାରନ୍ତି ନାହିଁ। ନିଜ ନିଜର କାର୍ଯ୍ୟରେ ସେମାନେ ବ୍ୟସ୍ତ ରୁହନ୍ତି, ହଁ କି ନା? କାର୍ଯ୍ୟରେ ବ୍ୟସ୍ତ ରହିଲା ପିଲାମାନେ କଣ କରୁଛନ୍ତି ଟିକେ ଗାଇଡ କର। କୋଉ 6 ମାସ ବର୍ଷରେ ଥରେ ଯଦି ଯାଇକି ପିଲାକୁ ଦେଖା କରୁଥିବେ, ଦେଖା କରୁଥିବେ, ନହେଲେ ନାହିଁ। ତେଣୁକରି ପିଲାମାନେ ଏଠି ତାଙ୍କର ତ ବୟସ ହେଇନଥାଏ, ଠିକ କୋଉଟା ଭୁଲ କୋଉଟା, ପୁରା ସ୍ୱାଧୀନତା ପାଇଯାଇଥାନ୍ତି। ଯୋଉ ସ୍ୱାଧୀନତା ତାଙ୍କୁ ଖରାପ ବାଟକୁ ଟାଣି ନେଇଯାଇଥାଏ। ଆପଣମାନେ ଯେତେ ଚେଷ୍ଟା କରନ୍ତୁ ନିଜ ପିଲାମାନଙ୍କୁ ନିଜ ପାଖରେ ରଖିକି ପାଠ ପଢେଇବା ପାଇଁ।
ଆମେ ଭାବୁଛୁ ସେଇଟା ହିଁ ଠିକ ହବ। ଆପଣ ପିଲାମାନଙ୍କୁ ଯଦି ବାହାରେ ଛାଡୁଛନ୍ତି, ବାହାରେ ହିଁ ଛାଡନ୍ତୁ ନାହିଁ। ଯଦି ଛାଡୁଛନ୍ତି, ହଷ୍ଟେଲରେ ଛାଡନ୍ତୁ, କିଛି ମାନେ ଗାର୍ଡିଆନଙ୍କର ଦାୟିତ୍ୱ ଦେଇକି ଛାଡନ୍ତୁ, ନଚେତ ପିଲାଙ୍କୁ ନିଜ ପାଖରେ ରଖି ପାଠ ପଢାନ୍ତୁ।
ସବୁଠାରୁ ବେଟର ହବ ମୋ ମତରେ ନିଜ ପାଖରେ ରଖି ପଢାନ୍ତୁ। ଆପଣମାନେ ଭାବୁଛନ୍ତି ଯେ ପିଲାମାନେ ଯାଇକି ବାହାରେ ପାଠ ପଢିକି ଭଲ ରେଜଲ୍ଟ କରିକି ଗୋଟେ ବଡ କମ୍ପାନୀ ଚାକିରି, ଆମେରିକା ଅଷ୍ଟ୍ରେଲିଆ ଗଲେ ଆପଣ ଭଲ ରହିବେ। ଆପଣ ଏକ୍ଜାମ୍ପଲ ଦେଖୁଥିବେ, ଆପଣ ଜମାରୁ ଭଲ ରହିପାରିବେନି। ଆମେରିକା ରହୁଥିବା ପୁଅଟି କେବେ ବି ଭାବିବନି ଯେ ମୋ ମା ବାପା କଣ କରୁଛନ୍ତି ବୋଲି ଘରେ। ସେ ଆପଣଙ୍କୁ ଦି ପଇସା ଦେଇପାରେ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥାରେ କେବେ ଦେଖିପାରିବ?
ଦେଖନ୍ତୁ।
ଦେଖିବେ ବୃଦ୍ଧାଶ୍ରମରେ ସେଇମାନଙ୍କର, ଯିଏ ଆମେରିକାରେ 5 ଲକ୍ଷ ପାଉଥିବ ଦରମା, ତା ବାପା ମା ଥିବେ ବୃଦ୍ଧାଶ୍ରମରେ।
ଦେଖନ୍ତୁ, ଯୋଉ ଫ୍ୟାମିଲିରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚାକିରି କରିଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା କହୁଛି। ଆପଣ ଦି ଜଣ ଯାକ ଯେତେବେଳେ ମାନେ ଚାକିରି କରୁଛନ୍ତି, ପିଲାକୁ ନେଇକି ହଷ୍ଟେଲ ଛାଡି ଦଉଛନ୍ତି, ବାହାରେ ଛାଡି ଦଉଛନ୍ତି, ସେଟା ଆଜ୍ଞା ବିଲକୁଲ ବି ଠିକ କରୁନାହାନ୍ତି। ମାନେ ପିଲାର ଫ୍ୟୁଚର ହିଁ ଖରାପ କରୁଛନ୍ତି ଆପଣ। ଯଦି ଜଣେ ଚାକିରି କରୁଛନ୍ତି, ଜଣେ ଚାକିରି ଛାଡି ଦିଅନ୍ତୁ।
ଜଣକୁ ହିଁ ସେ ପିଲାଙ୍କ ପାଖରେ ନିହାତି ରହିବା ଉଚିତ।
ଆମେ ପଇସା ରୋଜଗାର ଆଜ୍ଞା କରିଥାଉ କଣ ନା ପିଲାମାନଙ୍କ ପାଇଁ। ପିଲାମାନଙ୍କ ପାଇଁ କଣ ପାଇଁ କରିଥାଉ ନା, ଆମେ ଯେତେବେଳେ ଅନ୍ତିମ ସମୟ ପଳେଇ ଆସିବ, ବୃଦ୍ଧାବସ୍ଥା ଆମର ପଳେଇ ଆସିବ, ଆମ ମୁହଁରେ ଟିକେ ପାଣି ଦେବେ, ଖଣ୍ଡେ ଖାଇବାକୁ ଦେବେ, ଆଉ କଣ କରିବେ ନା ଆମର ସେବା ଶୁଶ୍ରୂଷା କରିବେ। ଆଉ ଯଦି ସେଇଟା ନ କରିବେ, ପଇସା ଥାଇ ପାଖରେ କଣ କରିବେ ଆପଣ କହୁନାହାନ୍ତି? ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଅଛନ୍ତି, କିନ୍ତୁ ପାଖରେ କେହି ରହୁନାହାନ୍ତି।
ଆଉ ଗୋଟେ ଜିନିଷ ଦେଖନ୍ତୁ, କିଛି ବାପା ମା କୁହନ୍ତି, ମୋ ପିଲା ମତେ ନ ପୋଷୁ, ମତେ ନ ପଚାରୁ, ସିଏ ଭଲରେ ରହୁ। ସେଟା ଆଜ୍ଞା ଭାବିବା ବିଲକୁଲ ବି ଭୁଲ। ଆପଣ ଭାବୁଛନ୍ତି ମୋ ପିଲା ବାହାରେ ପାଠ ପଢୁ, ଚାକିରି ଖଣ୍ଡେ କରୁ, ସିଏ ଭଲରେ ରହୁ। ସେଟା ଆଜ୍ଞା ସିଏ ବାହାରକୁ ଯିବ। ଯିଏ ନିଜ ବାପା ମା ବିଷୟରେ ନ ଭାବି ପାରୁଛି, ସେ ତା ନିଜ ବିଷୟରେ ବି କେବେ ଭାବି ପାରିବ ନାହିଁ। ଆଉ ଯିଏ ନିଜ ବିଷୟରେ ଭାବିବା ପିଲା, ସେ ବାହାରେ ରହି କେବେ ଖରାପ ଅଭ୍ୟାସକୁ ଆପଣେଇବ ନାହିଁ। ତେଣୁକରି ନିଜ ପିଲାମାନଙ୍କୁ ଯେତେ ସମ୍ଭବ ନିଜ ପରିବାର ସହିତ ରଖନ୍ତୁ, ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରନ୍ତୁ।
ପରିବାର ସହିତ ରହିଲେ, ନିଜ ପାଖରେ ରହିଲେ ଆପଣଙ୍କ ପିଲା ଖରାପ ହେବାର ଚାନ୍ସ ବହୁତ କମ ଥାଏ।
ଆମେ ଆଜି ଏଇ ଭିଡିଓ ମାଧ୍ୟମରେ କଣ ଜାଣିଲେ ନା ପିଲାମାନେ ସବୁ ଖରାପ ଅଭ୍ୟାସକୁ ଆପଣାଉଥିବା ପଛରେ ପ୍ରକୃତ କାରଣ କଣ। ଆମ ମାନଙ୍କର ଆମେ ମତ ଆପଣ ମାନଙ୍କୁ ଦେଲୁ। ଆପଣ ମାନଙ୍କର ମତ କଣ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭିଡିଓଟି ଭଲ ଲାଗେ, ତାହେଲେ ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ।
ଆଉ ବେଲ୍ ଆଇକନକୁ ମଧ୍ୟ ଦବାଇ ଦେବେ, କାହିଁକି ନା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଯିବ। ଆମେ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଭିଡ଼ିଓ କରିକି ଆପଣଙ୍କ ପାଖରେ ପହଞ୍ଚେଇବୁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ନମସ୍କାର।
ନମସ୍କାର।